ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ମହାରୁଦ୍ରଙ୍କର ଅଭିଷେକ ବେଶ। ମହାରୁଦ୍ର ଶ୍ରୀରାମ ନର୍ମଦେଶ୍ୱର ମହାରୁଦ୍ର, ଏହା ନର୍ମଦା ନଦୀରୁ ମିଳିଥିଲେ। ଜଣେ ଏକ ମାରୱାଡ଼ି ବ୍ୟକ୍ତି ଛେଦିଲାଲ ସରାଫ ଏହି ଲିଙ୍ଗକୁ ପାଇଥିଲେ ଏବଂ ତାଙ୍କର ନିଜସ୍ୱ ଗୃହରେ ଏକ ମନ୍ଦିର ସ୍ଥାପନ କରିଥିଲେ ଏବଂ ଉକ୍ତ ମନ୍ଦିରରେ ପୂଜା ପାଠ କରିଥିଲେ। ଏ ଦେଖନ୍ତୁ, ହନୁମାନଜୀ ଅଛନ୍ତି ଏବଂ ଏଇଠି ରାମ, ଲକ୍ଷ୍ମଣ, ସୀତା, ହନୁମାନ, ଚରଣ ହନୁମାନ ଅଛନ୍ତି। ଏଇଠି ଜଗନ୍ନାଥ ଅଛନ୍ତି। ଏଇଠି ରାଧାକୃଷ୍ଣ ଅଛନ୍ତି। ରାଧାକୃଷ୍ଣ ଆପଣ ଦେଖୁଛନ୍ତି। ଏଇଠି ଦେଖନ୍ତୁ, ମା ବୈଷ୍ଣବୀ ଦେବୀ ଅଛନ୍ତି, ଗୋପାଳ ଅଛନ୍ତି ଏବଂ